ଏ ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆଜି ଆମେ ସ୍ୱର୍ଣ୍ଣକ୍ଷେତ୍ରସ୍ଥ ଶ୍ରୀମନ୍ଦିରରୁ ଶ୍ରୀ ଗୁରୁସ୍ୱାମୀଙ୍କର ପ୍ରତ୍ୟେକ ଗୁରୁଭ୍ରାତା ଓ ଗୁରୁ ଭଗିନୀଙ୍କୁ କିଛି ବାର୍ତ୍ତା ଦେଇଥିଲେ। ଏହି ବାର୍ତ୍ତା ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ସେପ୍ଟେମ୍ବର 25 ତାରିଖ 1999 ମସିହା ଶନିବାର ତିଥିରେ ଏହି ବାର୍ତ୍ତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ବାର୍ତ୍ତା କ'ଣ ଥିଲା ଶୁଣିବା। ଠାକୁରେ କହୁଛନ୍ତି, ମୋ ଦୃଷ୍ଟିକୁ ଆସିଛି, ମୋ ଠାରୁ ଧାରା ଗ୍ରହଣ କରି ମଧ୍ୟ ଭାଇ ଓ ଭଉଣୀମାନେ ଧୈର୍ଯ୍ୟହରା ହୋଇଯାଇଛନ୍ତି, ଅଭିମାନ ବଢ଼ିଯାଇଛି, କଳିର ତାମସିକ ପ୍ରବୃତ୍ତି ନିକଟରେ ଦାସତ୍ୱ ସ୍ୱୀକାର କରିଛନ୍ତି। ଭ୍ରାତୃତ୍ୱ ପ୍ରେମରେ ଆବଦ୍ଧ ହେବା ପରିବର୍ତ୍ତେ ପରସ୍ପର ପରସ୍ପରର କୁତ୍ସା ନିନ୍ଦା ରଟନା କରି ଦୋଷଦର୍ଶୀ ବିକାରଗ୍ରସ୍ତ ହୋଇଛନ୍ତି। ଫଳରେ ସଂହତି ନଷ୍ଟ ହୋଇ ସଂଘୀୟ ମର୍ଯ୍ୟାଦା ଲଙ୍ଘନ ହେବା ସଙ୍ଗେ ସଙ୍ଗେ ସମ୍ପୃକ୍ତ ବ୍ୟକ୍ତିର ଅଜଣାତରେ ପତନ ହୋଇଚାଲିଛି। କିନ୍ତୁ କାହିଁକି? ମୁଁ କ'ଣ ତୁମମାନଙ୍କୁ ସ୍ନେହ ମମତା ଦେବାରେ ଊଣା କରିଛି? ତୁମମାନଙ୍କର ଭାବ ଗ୍ରହଣ କରି ସୁଖ ଦୁଃଖ ବୁଝିବାରେ ହେଳା କରିଛି? ତେବେ କେଉଁ କାରଣରୁ ସତ୍ୟର ଦିବ୍ୟ ସତ୍ତାକୁ ଉପେକ୍ଷା କରି ମୋ ପରିବାରର ସଦସ୍ୟ ହୋଇ ମଧ୍ୟ ତୁମେମାନେ ଆଜି ପରସ୍ପର ପ୍ରତି ବୀତସ୍ପୃହ ହୋଇ ସଂକୀର୍ଣ୍ଣତାକୁ ଆଦରି ନେଇଛ? ଆଜି ଏହି ପୁଣ୍ୟତିଥିରେ ପ୍ରତ୍ୟେକଙ୍କୁ ଆଉଥରେ ସ୍ମରଣ କରାଇ ଦେଉଛି, ତୁମ ସଂଗଠନ ନାମ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ଏହି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ତୁମର ଅତି ଆଦରର ଭାଇ ଓ ଭଉଣୀ। ଯଦି ତୁମେ ତୁମ ନିଜର ପରିବାରର ଭ୍ରାତୃତ୍ୱ ପ୍ରତିଷ୍ଠା କରିନପାରିବ, ତେବେ ବିଶ୍ୱ ସଂଗଠନ କରିବ କିପରି? ତେଣୁରେ ବାଉଳାଗଣ, ମୋ ଆଡ଼କୁ ନଜର ଦିଅ। ଏ ବିଶ୍ୱର ସମସ୍ତେ ମୋର ପ୍ରିୟ। କାହାରି ପ୍ରତି ଅସୂୟା ଭାବ ରଖ ନାହିଁ। ଅନ୍ୟର କୁତ୍ସା ନିନ୍ଦା ଗାନ କରି ନିଜର ଆଉ କ୍ଷତି ଅଧିକ କର ନାହିଁ। ମନେ ରଖ, ଆଉ ସମୟ ନାହିଁ। ଖୁବ୍ କମ୍ ସମୟ ମଧ୍ୟରେ ଅନେକ ଦୂର ଯିବାକୁ ହେବ। କେବଳ ଅନ୍ୟର ଦୋଷ ତ୍ରୁଟି ନିରୀକ୍ଷଣରେ ବହୁମୂଲ୍ୟ ସମୟ ଅପଚୟ ନ କରି ନିଜର ତ୍ରୁଟି ପ୍ରତି ସଜାଗ ହୁଅ। ସହନଶୀଳତାକୁ ଅତି ଯତ୍ନର ସହ ଆଦରି ନିଅ। ନିଜେ ସ୍ଥିର ହୁଅ, ଅନ୍ୟକୁ ସ୍ଥିର ହେବା ପାଇଁ ସାହାଯ୍ୟ କର। ଭ୍ରାତୃତ୍ୱ ପ୍ରେମରେ ବାନ୍ଧି ହୋଇଯାଅ। ଶପଥ ନିଅ, ଆଜିଠାରୁ କେବେ କାହାରି ପ୍ରତି ଶତ୍ରୁ ମନୋଭାବ ପୋଷଣ କରିବ ନାହିଁ, କାହାରିକୁ ନିନ୍ଦା କରିବ ନାହିଁ। ନିଜେ ଅନ୍ୟକୁ ସମ୍ମାନ ଦିଅ ଓ ଅନ୍ୟଠାରୁ ସମ୍ମାନ ପ୍ରାପ୍ତିର ଅଧିକାରୀ ହୁଅ। ଏହା ହିଁ ଆଜି ଶୁଭ ଦିନରେ ମୋର ଇଚ୍ଛା। ଏଥିରୁ ବିଚ୍ୟୁତି ହୋଇ ନିଜର ବିଚାରରେ ଗତି କଲେ କାଳସୂତ୍ର ବିଭୀଷିକାର ଶିକାର ନିଶ୍ଚୟ ହେବ। ସାବଧାନ। ଏହା ହିଁ ଥିଲା ଶ୍ରୀ ଗୁରୁସ୍ୱାମୀଙ୍କର ବାର୍ତ୍ତା, 1999 ମସିହା କଥା। 1999 ମସିହା ସେଇ ପବିତ୍ର ତିଥିରେ ଠାକୁରେ ସମସ୍ତଙ୍କୁ ଏହି ବାର୍ତ୍ତା ପ୍ରଦାନ କରିଥିଲେ। ଗୁରୁସ୍ୱାମୀ।